Hi friends, good afternoon, welcome my YouTube channel Odia YouTuber Sarojini. ଆଉ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଆଜି ସେମିତି କିଛି ଭିଡ଼ିଓ ଖାସ୍ ନାହିଁ। ଆଉ ସକାଳେ ଭିଡ଼ିଓ କରିଥିଲି ଟିକେ ଟିକେ, କିନ୍ତୁ ଏ ଭିଡ଼ିଓରେ ଆଜି ଆଡ଼୍ କରିପାରିବିନି, କାଲି କରିବି। ଆଉ ଗୋଟେ ଗୋଟେ ଦିନ ଏମିତି ଆସେ ନା, ଆପଣଙ୍କ ପାଖକୁ ଏମିତି ଗୋଟେ ଗୋଟେ ଖବର ଆସି ପହଞ୍ଚିବ, ଆପଣ ପାଦ ତଳୁ ମାଟି ଖସିଯିବ, ମାନେ ଇମାଜିନ୍ କରିନଥିବେ ସେଇଭଳିଆ ସବୁ ଆସିକି ଖବର ପହଞ୍ଚିବ। ଆଉ ମୋ ପାଖକୁ ସେମିତି ଗୋଟେ ଖବର ଆସିକି ବି ପହଞ୍ଚିଛି। ଆଉ ସକାଳେ ସେମିତି ମୋ ବାବାଙ୍କ ପାଇଁ କରିଥିଲି ଖେଚୁଡ଼ି, ବୁଟ ଆଳୁ ତରକାରୀ, ଓଉ ଖଟା ଆଉ କଦଳୀ ଆଳୁ ଭଜା ଆଉ ଆଳୁ ଚଟଣି କରି ଭୋଗ ଦେଇ ସାରିଲା ପରେ ମୁଁ କହିଲି ଯାଉଛି ଲାଇଭ୍ ଘଣ୍ଟେ ଖଣ୍ଟେ ପଳେଇ ଆସି। ପୁଅ ତ ସ୍କୁଲରୁ ଆସିନି, ପୁଅ ତ 1 ସାଢ଼େ 1 ସ୍କୁଲ ଆସୁଛି। ଲାଇଭ୍ ଆସିଲି, ଲାଇଭ୍ ଆସିଲା ଘଣ୍ଟେ ପରେ, ହଁ, ଲାଇଭ୍ରେ ଥିଲି ଘଣ୍ଟେ ପାଖାପାଖି ହେଇଯାଇଥିଲା, କଣ୍ଟିନ୍ୟୁ ଚାଲିଥିଲା ଲାଇଭ୍। କଲ୍ ଗୋଟେ ଆସିଲା, ମୋର ଗୋଟେ ସାଙ୍ଗଟେ କଟକରେ ରହୁଛି, ସେ ଫୋନ୍ କଲା। ଆଉ ସିଏ ମୁଁ ସିଏ ଆମେ ତିନି ଜଣ ସାଙ୍ଗ ହଉ। ସେ ମୋତେ କହିଲା, ଆଉ ସେ ଆର ଯାହାର ଭାଇ ନିଖୋଜ ଅଛି, କହିଲା ଆଉ ସିଲିର ଭାଇ ଜାଣିଛୁ ନା ନିଖୋଜ ଅଛି, କାଲି ଚଉଦାର ଭସାଣି ଥିଲା, ଯାଇଥିଲା ଆଉ ସେଠି କେନାଲରେ ବୁଡ଼ି ଯାଇଛନ୍ତି ବୋଲି କହୁଛନ୍ତି, କେତେ ଲୋକ କହୁଛନ୍ତି ମର୍ଡର ହେଇଯାଇଛି। ମୁଁ ବି ତା ସହିତ କଥା ହୁଏ। ମୁଁ କହିଲି ହଉ ତୁ ଫୋନ୍ କାଟ, ମୁଁ ତା ସହିତ ଡାଇରେକ୍ଟ କଥା ହୁଏ। କହିଲା ହଁ ତୁ କଥା ହ। ମୁଁ ଲଗେଇଲି, ମୁଁ ତା ସାଙ୍ଗରେ ସବୁଦିନ କଥା ହୁଏ, ସେ ମୋ ସହିତ ପ୍ରାୟ ସବୁଦିନ କଥା ହୁଏ। ତାର ତିନିଟା ଝିଅ, ସେ ସବୁଦିନ କଥା ହୁଏ, କଟକରେ ରହୁଛି। ସେ ମୋ ଫୋନ୍ କରେ, ମୁଁ ବି ତା ସବୁଦିନ କଥାବାର୍ତ୍ତା ଆମେ ହଉ। ମୁଁ ବି ଆଜି ସକାଳେ ଭାବୁଥିଲି ଜଷ୍ଟ ଲଗେଇବି, ସେଠି ଭଲ ମଜା ମଜା କଥା କୁହେ। ମୁଁ ତା ପାଖକୁ ଲଗାଏ, ଲଗେଇଲା ବେଳକୁ ପୁରା କାନ୍ଦୁଛନ୍ତି ଘରେ, ମା ସିଏ, ତା ମା ସିଏ, ସମସ୍ତେ କାନ୍ଦୁଛନ୍ତି। ମୋତେ କହିଲା ରିନାଲୋ ଆଉ ମୋ ଭାଇ ନାହିଁ ଇଏ ସିଏ। ମୁଁ କହିଲି କ'ଣ ହେଇଛି ତୁ ମୋତେ ଡିଟେଲ୍ସରେ କହ। କାନ୍ଦୁଥିଲା, କହିଲା ମୋର ପେସେନ୍ସ ନାହିଁ। ତାହେଲେ ମୁଁ କହିଲି ହଉ ଫୋନ୍ କାଟିଦେ, ତାହେଲେ ମୁଁ ପଛରେ କଥା ହେବି। ତାପରେ କହିଲା ନା, ଆଉ ତା ମାଉସୀ ଘର ହେଉଛି ଚୌଦ୍ୱାର, ସିଲିର ମାଉସୀ ଘର ହେଉଛି ଚୌଦ୍ୱାର। କହିଲା ମାଉସୀ ଘର ଚୌଦ୍ୱାର, ମାଉସୀ ଘର ଗାଁରେ ଆଜି ଭସାଣି ହେଉଥିଲା। ମାଉସୀ ପୁଅ କହିଲା ଆଉ ତୁ ଆସେ, ଆଉ ମୋ ଭାଇ ସାନ ଭାଇ ଯାଇଛି, ତାର ଏଠି ତିନି ଜଣ ସାଙ୍ଗ, ଏମିତି ମିଶି 5 ଜଣ। ଭସାଣି ଦେଖି ସାରିକି ଆମର ଯୋଉ ପଟ୍ଟାମୁଣ୍ଡେଇ କେନାଲ ଯାଇଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କେନାଲ, ଆଉ ସେ କେନାଲ ପାଖରୁ ଖାଲି ସେ କହିବା କଥା ମୋ ମାଉସୀର ହାତ ଫାତଟା କିଏ ସବୁ ହାଣି ହୁଣି ଦେଲା ଭଳିଆ ଜଣାପଡୁଛି, ଆଉ ୟା ଭାଇର ସାର୍ଟ ଆଉ ଗାମୁଛା ଥୁଆ ହେଇଛି। 2 ଜଣ ଉଦ୍ଧାର ହେଇଛନ୍ତି, ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି ଜଣେ ମେଡିକାଲରେ ଅଛି ଆଉ ଜଣେ ଥାନାରେ ଅଛି। ଆଉ ୟା ମାଉସୀ ପୁଅଟା ଡେଥ୍, ସେ ଆଜି ଉଦ୍ଧାର ହେଇଛି, ୟା ଭାଇଟା ନିଖୋଜ ଅଛି। ଇଏ ହେଲା ଦି ଭାଇ ଗୋଟେ ଭଉଣୀ। ଏ ତ ସାନ ଭାଇ ଥିଲା, ବହୁତ ସାନ, ମୁଁ ବି ତାକୁ ଦେଖିଛି ଆଖି ଆଗରେ। ସାଙ୍ଗମାନେ, ଟିକେ ଟିକେ ଭୁଲ ପାଇଁ ମଣିଷଙ୍କର ଜୀବନ ଉଡ଼ି ଯାଉଛି। ଭସାଣି ଦେଖି ସାରି ଯଦି ବାଟେ ବାଟେ ଘରକୁ ଆସିଥାନ୍ତେ କିଛି ହେଇନଥାନ୍ତା। ଭଗବାନଙ୍କୁ ଡାକୁଛି, ପ୍ରଭୁ ତା ମାଆକୁ ବହୁତ ସାରା ଶକ୍ତି ଦିଅ ଏସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ। ଏତେ ବଡ଼ ପୁଅଟାକୁ ସେ ଏତେ ବଡ଼ କଷ୍ଟ କରି ବଡ଼ କରିଥିଲେ, ତାକୁ ହରେଇ ଦେଇଛନ୍ତି। ମାଉସୀ ମୋ ସାଙ୍ଗେ ବହୁତ କଥା ହୁଅନ୍ତି ନା, ମାଉସୀ ମୋତେ ଜାଣିଛନ୍ତି, କାନ୍ଦି କାନ୍ଦି କହିଲେ ରିନା ମୋ ସଂସାର ଭାସିଗଲା, ଘର ଦ୍ୱାର କରିଦେଇଛି, ଗାଡ଼ି ଗୋଟେ ବି କିଣିଛି, କାଲି ମାଛ ଭାତ ଖାଇକି ବି ଗଲା, ରାତିରେ କାରରେ ଯାଇଥିଲେ ସେମାନେ। ଆଉ ସାଙ୍ଗମାନେ କ'ଣ କହିବି, ମୋ ସାଙ୍ଗ ତ କାନ୍ଦିକି ପୁରା ମାନେ ଛାଡ଼ନ୍ତୁ। ମା ମାନେ ସତରେ କେତେ କଷ୍ଟ କରି ବଡ଼ କରିଥିବେ, ଏପର୍ଯ୍ୟନ୍ତ ପାଉନାହାନ୍ତି। କାଲି ରାତିରେ ଏପର୍ଯ୍ୟନ୍ତ ହେଇଗଲା। ମୁଁ ଲାଇଭ୍ରେ ସେଥିପାଇଁ କହିଲି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଲା ସାଙ୍ଗମାନେ ରଖୁଛି କହିକି ଲାଇଭ୍ ଏଣ୍ଡ କରିଦେଇଥିଲି। ଆଉ ସାଙ୍ଗମାନେ ମୁଁ କ'ଣ କହିବି, ପ୍ରତି ସେକେଣ୍ଡରେ ସେ ଫୋନ୍ କରୁଛି, କହୁଛି ରିନା ମୁଁ କେମିତି ମୋ ଭାଇଟାକୁ ଭୁଲିଯିବି। ସେ ଛୁଆ ଗୁଡ଼ା ମାମୁଁ ମାମୁଁ ହେଇକି କାନ୍ଦୁଛନ୍ତି, ତା ମାର ସେନ୍ସ ପଳଉଛି, ଯାଉଛି ଆଉଛି। ଶୁଣି ଭାରି ଦୁଃଖ ଲାଗିଲା। ସାଙ୍ଗମାନେ, ତମ ସାଙ୍ଗମାନେ ହଉ କି ନିଜର ଯିଏ ବି ହଉ, ସେ ସବୁର ଦୁଃଖ ସୁଖ ମୋତେ ବି ସେୟାର କରେ, ସବୁ ଭଲ ମନ୍ଦ ସେ ମୋତେ ଫୋନ୍ କରିକି କୁହେ, ତାର ମୋର ସବୁ କଥା ସେୟାର କର ମାନେ କରୁ। ମୁଁ ଭାବିଲି ଏଇ କଥାଟା ବି ମୋ ସାଙ୍ଗସାଥିମାନଙ୍କୁ, ତମେ ମାନେ ଯେମିତି ମୋର ଗୋଟେ ୟୁଟ୍ୟୁବ୍ର ଫ୍ୟାମିଲି, ମୁଁ ଖାଲି ତମମାନଙ୍କ ଏ କଥାଟା ବି ସେୟାର କରିଦେବାଟା ମୋତେ ଠିକ୍ ଲାଗିଲା, ସେଥିପାଇଁ ସେୟାର କରିଦେଲି। ପ୍ଲିଜ୍ କେହି ଖରାପ ଭାବିବେନି, ଯେହେତୁ ସେ ମୋର ଗୋଟେ ସାଙ୍ଗ, ପୁଣି ତାର ଗୋଟେ ଭାଇ। ଏତେ ଝଟକା ଲାଗିଲା, ବହୁତ କମ୍ ଏଜ୍ର ପିଲା ନା। ସେ ଯେମିତି କାନ୍ଦିଲା ମୋତେ ଏତେ ଦୁଃଖ ଲାଗିଲା। ହଉ ସାଙ୍ଗମାନେ, ଆଜି ଭିଡ଼ିଓରେ ସେମିତି କିଛି ସ୍ପେଶାଲ ନାହିଁ। ଭସାଣି ଦେଖିବାକୁ ଯାଉ ଯାଉ ଜୀବନ ଚାଲି ଯାଉଛି। ହେ ପ୍ରଭୁ, ସେ ସବୁବେଳେ ମୋ ସହିତ କଥା ହୁଏ। ଦଶହରା ମୋତେ ଡାକିଲେ, କହିଲା ରିନା ଆସେ ଦଶହରା ଦେଖିବା ପାଇଁ। ମୁଁ କହିଲି ନା ମୁଁ ଯିବିନି।
ଆମର ଛୁତିକିଆ ବି ହେଇଛି, ମୁଁ ଯିବିନି। ଶୁଣି ବହୁତ ଦୁଃଖ ଲାଗିଲା ସତରେ ସାଙ୍ଗମାନେ। ମୁଁ ତା ଭାଇକି ବି, ସେ ଯେହେତୁ ମୋର ସାଙ୍ଗ, ମୁଁ ତାଙ୍କ ଘରୁ ଯିବା ଆସିବା କରେ, ତା ଭାଇକି ବି ମୁଁ ଦେଖିଛି। ମୋ ପୁଅ ଛୋଟଟେ ହେଇଥିଲା ଯେବେ ଯାଇଥିଲି, ଥରେ ଦୁଇଥର ଯାଇଛି, ତାପରେ ତ ଏମିତି ଶାଶୁଘର ରହିଲା ପରେ ଯାଏନି। ବେଳେବେଳେ ଯେତେବେଳେ ଯାଏ, ତା ଭାଇ ବି ଯଦି ନଥିବ, ଯଦି ବି ଥିବ, ଚକୋଲେଟ୍ ଫକଲେଟ୍ ଆଣିକି ଦିଏ ମୋ ପୁଅକୁ। ହଉ ସାଙ୍ଗମାନେ, ଭଗବାନଙ୍କୁ ପ୍ରେ କରନ୍ତୁ ତା ମାଆକୁ ବହୁତ ସାରା ଶକ୍ତି ଦିଅନ୍ତୁ, ସଂସାରରେ ଯେତେ ଶକ୍ତି ଅଛି ତା ମାଆକୁ ଦେଇ ଦିଅନ୍ତୁ। ତା ମା ଜଣେ ହାର୍ଟ ପେସେଣ୍ଟ ବି। ମାଉସୀ ବହୁତ ଭଲ, ବହୁତ ଷ୍ଟ୍ରଗଲ୍ କରିକି ଛୁଆମାନଙ୍କୁ ବଡ଼ କରିଥିଲେ। ଭଗବାନ ସତରେ ଏତେ ନିଷ୍ଠୁର। ହଉ ସାଙ୍ଗମାନେ, ରଖୁଛି। ଆଉ ଆଜି ଭିଡ଼ିଓରେ କିଛି ସ୍ପେଶାଲ ନାହିଁ। ଆଜି ଭିଡ଼ିଓଟା ମୁଁ କାଲିରେ ପକେଇଦେବି, ଆଉ ମୁଁ ଭିଡ଼ିଓ କିଛି ଦେଇ ବି ପାରିବି। ହଉ ସାଙ୍ଗମାନେ, ରଖୁଛି, ବାଏ।